ଠିକ ଅଛି। ରାଜଶ୍ରୀ।
ଝିଅ ଝିଅ।
ରାଜଶ୍ରୀ କି ମାରିଦେଲେ 10 କୋଟି ପାଇବେ।
ଝିଅଟା।
ରୋଜି।
ଏପଟେ ଝିଅ ଆସ।
ଏପଟେ ସେପଟେ ସେପଟେ।
ସେପଟେ ସେପଟେ।
ଏବେ ବୁଲିକି ଆସିଲା ବେଳକୁ ଲେଟ୍ ହବ, ଛାଡ଼ିଦେବ ରାସ୍ତା। ପତଳା ଝିଅଟା।
ଆଜି ବୁହି ଆଣିବ, ସେଦିନ ବୁହି ଆଣିବ, ଆଜି ବୁହି ଦୌଡ଼ିବ।
ଉପରେ ଉପରେ ବୁହି ଆଣ ତାକୁ।
ଆ ଝିଅ
ଯାଇ ପଟେ ପଳେଇ ଯା।
ଆରେ, ଆଉ ଗୋଟେ ବାଇକ୍ ଆସିଲା କି ରେ?
ଆଗରେ ଛାଡ଼ିଦିଅ ସେ।
ନୂଆ ଗାଡି ଆଉ ଗୋଟେ ଆସିଲା କି? ନେଲୁ ଗାଡି ଆଇଲା କି? କୋଉ ପଟେ କିନି ବୁଲି ବୁଲାକିନି ଆଉଛ, ଗାଡି କୋଉଠି ବାଡେ ହେଲା କି ରେ? କିଛି ବିଶେଷ ହେଇନି, ଅଳ୍ପ ହେଇଛି। ଆଉ ସ୍ମରଣ ଶକ୍ତି ଫେରି ଆସି ନଥାନ୍ତା। ଜାନୁଆରୀ ମାସକୁ କହିବ ଅଗଷ୍ଟ ମାସ, ଏଇଆ କହୁଥିଲା କି କରେ ନାହିଁ? ଠିକ ନା ଭୁଲ? ଠିକ ତ? ଏବେ ଆଉ ସେମିତି କହିବନି, ଏବେ ରାସ୍ତା ଠିକ କ୍ଲିୟର।
ରଖିଦେ। ହାତ ଟେକିବନି, ହାତ ଟେକିବନି, ହାତ ଟେକିବନି, ଯା ରଖିବେ।
108 ପାଖରେ ଲଡୁ ଲାଗିଯାଇଛି ସେ ମାର, ତାର ମନସ୍କାମନା ପୂର୍ଣ୍ଣ ହେଇଯାଇଛି। ସେଥିପାଇଁ ସେ ମା 108 ଲଡୁ ବାଣ୍ଟିବ। ଠିକ ଅଛି କି? ସେ ମାଟାର ଦେହଟା ସବୁଦିନ ପାଇଁ ଆରୋଗ୍ୟ ହେଇଯାଉ, ସେଇଟା ଆମେ ଚାହିଁବା। ଠିକ ଅଛି କି? ମାକୁ ପୁରା ଭଲ ଲାଗିଲା ତ? ଆଉ କିଛି ଲାଗୁଛି? ପୁରା ରାସ୍ତା କ୍ଲିୟର? ଆଉ କିଛି ଅସୁବିଧା ହଉଛି? କାହିଁକି ନା ମାଟା ପରୀକ୍ଷା ଦେଇ ଯାଇପାରିଲାନି, ଦିଟା ଏକ୍ଜାମ ଗଲା ହାରି। ମା ପୁଣି କହୁଛି, ବାପା ମୁଁ ଟିକେ ପରୀକ୍ଷା ଦେଇଯିବି। ଠିକ ନା ଭୁଲ? ଠିକ କହିଛି ନା ଭୁଲ କହିଛି? ଠିକ ତ?
ଫିଜିକ୍ସ ପରୀକ୍ଷା ଥିଲା ମ୍ୟାଡ଼ାମ କହିବା।
ବୁଝିପାରୁଛ ତ? ଭିତରୁ ସବୁ ଆସୁଛି, କିନ୍ତୁ ଏବେ ସେ ରାଜଶ୍ରୀ, କାମ ସବୁ ହୋଇଯିବ, କିଛି ଅସୁବିଧା ନାହିଁ। ଠିକ ଅଛି? ଏଟା ମା ନେବୁ, ତ ପ୍ରସାଦ ତ ବାଣ୍ଟି ଦେଇଯିବ। ଠିକ ଅଛି? ବୋଲ ସିଆବର ରାମଚନ୍ଦ୍ର କି।
ତୋ ନିଜ ହାତରେ ବାଣ୍ଟିବୁ ସେପଟେ ଧରେ।
ଆଗ ଯେମିତି ଦେହ ଥିଲା ସେମିତି ଅଛି କି ଆଉ? ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛ। ଏବେ କଲେଜ ଯାଇ ପରୀକ୍ଷା ଦବା। ମାନେ ଦିଟା ଗଲା ନେ, ଦି ତିନିଟା ଗଲା ନା, ଏଟାକୁ ଛାଡି ୟା ପରେ ନେକ୍ସଟ ଥରେ ଯିବା।
ଯାଇକିନା ଆର ବର୍ଷ କହିଲେ ଦେବା ପାଇଁ।
କହିଲି ପରା, ନେକ୍ସଟ ଥରେ ଯିବା ପରା। ଏବେ ପୁରା ସମ୍ପୂର୍ଣ୍ଣ ସୁସ୍ଥ ତ? ଆଉ କିଛି ଅସୁବିଧା ହଉଛି? କିଛି ନାହିଁ ନା? ମା, ତ ଝିଅ ଯେମିତି ହଉଥିଲା ସେମିତି ହଉଛି? ଝିଅ ସମ୍ପୂର୍ଣ୍ଣ ଭଲ ହେଇଗଲା ନା ଆଉ କିଛି ଅଛି? ଆଉ କିଛି ଅଛି କି? ତମର ଝିଅ ଯେମିତି ଅବସ୍ଥା ଥିଲା ସେମିତି ଅବସ୍ଥା ଅଛି ଆଉ? ତମ ଝିଅ ସମ୍ପୂର୍ଣ୍ଣ ସୁସ୍ଥ ହେଲା? ଆଉ କିଛି କହିବାର ଅଛି? କିଛି ନାହିଁ ନା? କିନ୍ତୁ ଯେତେବେଳେ ପଣା ସଂକ୍ରାନ୍ତି ଆସିବ ତା କହିବ ସବୁ। କିନ୍ତୁ ଏଠୁ ଗଲା ପରେ ସିଏ ଫେବୃଆରୀ ମାସକୁ କହୁଛି ସେପ୍ଟେମ୍ବର ମାସ, ମନେ ପଡୁନି, ସ୍ମରଣ ଶକ୍ତି ଭୁଲିଗଲା। ମା କହିଲା ପଛ କଥା ଆଉ ମନେ ପଡୁଛି କାହିଁ ମୋ ଝିଅର? ବାବା କଣ କଲେ କାହିଁ ନା ମୋ ଝିଅଟା ପୁଣି ପାଗାଳି ହେଇଗଲା, କୋମାକୁ ଚାଲିଗଲା, ସ୍ମରଣ ଶକ୍ତି ଫେରିଗଲା। ଠିକ ନା ଭୁଲ? ଠିକ ତ? ଏବେ ସେ ମା ସେମିତି ଆଉ ହଉଛି? ଏବେ ସ୍ମରଣ ଶକ୍ତି ପୁରା ଫେରି ପାଇଛି। ଠିକ ନା ନାଇଁ ବାବା? ଏବେ ଠିକ ବୁଝିପାରିଲ? ଠିକ ତ? ଭାଇ ନାହିଁ, ଅଛି ସବୁ ତମରି ପାଖରେ, ତମରି ଭାଇ ଅଛି।
ଅପେକ୍ଷା କର, ଭାଇ ପହଞ୍ଚ, ଠିକ ଅଛି? ରୁଚିର ମନବାଞ୍ଛା ପୂର୍ଣ୍ଣ କରା ହରେ କବାର, ସାରା ବିଶ୍ୱର କଲ୍ୟାଣ କରା ହରେ କବାର। ତମେ ନିଜେ ତାର ଭିଜୁଆଲ କରି ଛାଡ଼ିଥିଲ, ସେ କେମିତି ଅବସ୍ଥାରେ ଥିଲା।
ଭିଡ଼ିଓ କରିପାରୁନଥିଲି ମୁଁ ତ ବନ୍ଦ କରିପାରୁଥିଲି।
ସେ କେମିତି ଅବସ୍ଥାରେ ଥିଲା, ଏବେ ତା ମୁଖରୁ ତମେ ନେଇ ତାର ବ୍ୟବସ୍ଥା କର।
ସେତିକି ଭିଡ଼ିଓ କରିବା।
ମତେ ଚାହୁଁଛନ୍ତି ଏନେ କରିବା ପାଇଁ, ମୋ ପାଖରେ ବସ ନମ୍ବର ଫମ୍ବର ଦେଇଛନ୍ତି ରଖିକି। ଆମେ ବି ତାଙ୍କ ଭିଡ଼ିଓ ଦେଖିକି ଅଧଘଣ୍ଟେ ପୁରା ରହିଗଲେ ଦୋକାନ
ପଛ କଥା କିଛି ମନେ ଅଛି ନା ନାହିଁ? ପଛ କଥା କିଛି ମନେ ଅଛି ନା ନାହିଁ? ଆଉ କଣ କଣ ଇଏ କରିବ ଯେ?
ତା ପାଖରୁ ତମେ ଷ୍ଟେଟମେଣ୍ଟ ନେଇଯାଇପାରିବ।
ପଛ କଥା ମନେ ନଥିବ, ସେ କଣ କହିବେ? ଡର ଲାଗୁଛି ମୋ କଥା।
ତାର ବାପା ମା।
ତା ବାପା ମା କହିବେନି? ତା ବାପା ମା କହିବେନି ତାଙ୍କ ଝିଅ ବିଷୟରେ? ଆଗରୁ କେମିତି ଥିଲା, ଏବେ କେମିତି ଅଛନ୍ତି କଣ? କଣଟା? କଣଟା ମ? ଶୁଅନି, ଶୁଅନି।
କଣ ମା ଏସବୁ?
ନାମ ବାଲା ନାମ।
ନାମ ବାଲା ନାମ।
କଣ?
ନା, କଣ ହେଲା?
ନାମଟା ଆଶ୍ରମରେ ରହିବା